ଘେରାଉ କରୁଛନ୍ତି, କ'ଣ କହିବେ? ଆଜି ମଶାରେ ବହୁତ ଲୋକ କଲବଲ ହେଇକି ମରୁଛନ୍ତି, ତା ପାଇଁ କିଏ ଦାୟୀ ଏସବୁ କହିବେ?
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱ ବନୁଛି ଭୁବନେଶ୍ୱରବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା। ଭୁବନେଶ୍ୱରବାସୀଙ୍କୁ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଥିବା କାରଣରୁ ଆଜି ଭୁବନେଶ୍ୱରବାସୀ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଏବଂ ଭୟଭୀତ ମଧ୍ୟ। ଏଠି 1500ରୁ ଉର୍ଦ୍ଧ୍ୱ ସରକାରୀ ହିସାବରେ ରୋଗୀ ଆକ୍ରାନ୍ତ ହେଲେଣି ଡେଙ୍ଗୁରେ ଏବଂ 20 ମୃତ ଆହତ ହେଇଛନ୍ତି। ଚେତା ତଥାପି ଚେତା ପଶୁନାହିଁ। ଇଏ ଗୁପ୍ତ ମହଲରେ ଏସି କୋଠରୀ ଭିତରେ ବସିକି ମେୟର କମିଶନର ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି। ଲୋକ ସେଠି ବେଡ଼୍ ପାଉନାହାନ୍ତି ସରକାରୀ ଡାକ୍ତରଖାନାରେ। ସବୁଠୁ ବଡ଼ ଡାକ୍ତରଖାନା ରାଜଧାନୀର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ସେଠି ବେଡ଼୍ ଅଭାବ ଯୋଗୁଁ ଆଜି ଦେଖିବ ତଳେ ବହୁତ ରୋଗୀ ହନ୍ତସନ୍ତ ହେଇକି ପଡ଼ିଛନ୍ତି।
ଲାଇନ୍
ଡାଇରେକ୍ଟର କହୁଛନ୍ତି ଆମେ ଆହୁରି 10 20ଟା ବଢ଼ଉଛୁ। ଆରେ ଦୟା କରୁଛ, ଦୟା କରୁଛ। ତମର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୋଲିକି ରାଜ୍ୟ ସରକାର ଡିଣ୍ଡିମ କରୁଛନ୍ତି। ଖୋଦ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ପାଇଁକି ବେଡ଼୍ ଅଭାବ, କହୁଛ ଆଉ 10 20ଟା। ତାହେଲେ ଅପାନ୍ତ ଅଞ୍ଚଳରେ ଯଦି ଏ ଅବସ୍ଥା ହେଇଥାନ୍ତା, ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କୋଉଭଳି ଅଥା ରୂପ ନେଇଥାନ୍ତା? ଇଏ କଥାକୁ ପାଥେୟ କରି କେଉଁଠି ନା କେଉଁଠି ଭୁବନେଶ୍ୱର ମହାନିଗମ ପୁରାପୁରି ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ମୌଳିକ ସୁବିଧା ଯୋଗାଇବା ପାଇଁକି ଭୁବନେଶ୍ୱର ମହାନଗର ନିଗମକୁ ଠିକା ଦେଇଛନ୍ତି ଜନସାଧାରଣ। ସ୍ୱାୟତ୍ତ ବ୍ୟବସ୍ଥାରେ ଏ କଥା କରିବା ଆବଶ୍ୟକତା ଅଛି। କେନ୍ଦ୍ର ସରକାର ଅପର୍ଯ୍ୟାପ୍ତ ପଇସା ସ୍ମାର୍ଟ ସିଟି ହେଡ଼୍ରେ ପଠାଉଛନ୍ତି। ଦୁଃଖ ପରିତାପର କଥା, ଇଏ ସବୁ ପଇସାକୁ ହଳଚୁଳ କରିଦେଉଛନ୍ତି, ସବୁ ଭସ୍ମ କରିଦେଉଛନ୍ତି ନିଜେ। ଏଠି ପୁରାପୁରି ବାବୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା କାରଣରୁ କେହି କାହାକୁ ପଚାରୁନାହାନ୍ତି, ସବୁ ଅଣଦେଖା ଚାଲିଛି, ଆନ୍ତରିକତା ଅଭାବ ଅଛି ଏଠି। ସେ ଦୃଷ୍ଟିରୁ ଆଜି ଭୁବନେଶ୍ୱରବାସୀ ଡେଙ୍ଗୁରେ ମୃତାହତ ଏବଂ ଆକ୍ରାନ୍ତରେ ପୀଡ଼ିତ ହେଇକି ରହିଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ସେଥିପାଇଁ ଆଜି ଘେରାଉ କଲା। ଟିଫା ମେସିନ୍ ଧରିକି ଭାରତୀୟ ଜନତା ପାର୍ଟି ଗଳିକନ୍ଦିରେ ଯେଉଁଭଳି ଭାବରେ ଧୂଆଁ ଛାଡ଼ୁଛି, ମଶା ମରା ଧୂଆଁ, ଏବଂ ଏମ୍ଏଲ୍ ଅଏଲ୍ ପକାଉଛି ବିଭିନ୍ନ ଖାଲଖମାରେ, ସେଇଭଳି କଥା ଅଭିନବ ଉପାୟରେ ଆଜି ବିଏମ୍ସି ସମ୍ମୁଖରେ ଭାରତୀୟ ଜନତା ପାର୍ଟି କରିଛି। ସଚେତନ କରାଉଛି ମେୟର କମିଶନଙ୍କୁ, ତୁରନ୍ତ ଓହ୍ଲାଅ ତଳକୁ। ରୁଦ୍ଧ ଦ୍ୱାରରେ ବସିକି, ଏସି କୋଠରୀରେ ବସିକି ପ୍ଲାନ୍ ତିଆରି କର ନାହିଁ, ନିଜେ ଓହ୍ଲାଅ, ଲୋକଙ୍କ ସମ୍ମୁଖକୁ ଯାଅ, ସମସ୍ୟା ଅନୁଭବ ନିଜେ କର, ନିଜେ ଟିଫା ମେସିନ୍ ଧର, ନିଜେ ଏମ୍ଏଲ୍ ଅଏଲ୍ ସିଞ୍ଚନ କର, ଅଳିଆ ଆବର୍ଜନା କେଉଁଠି ପଡ଼ିଛି ତାର ତଦାରଖ କର, ତାହେଲେ ରୋଗମୁକ୍ତ ହେବେ ରୋଗୀ, ଏଠି ଆଉ ସଂଖ୍ୟା ବଢ଼ିବ ନାହିଁ ଭୁବନେଶ୍ୱରରେ। ତୁରନ୍ତ ଏ କାମ କଲେ ଲୋକ ତୁମକୁ କ୍ଷମା ଦେବେ। ଯଦି ଅଣଦେଖା କର, ଆଗାମୀ ଦିନରେ ଲୋକ ଭୁବନେଶ୍ୱରବାସୀ କେହି କ୍ଷମା ଦେବେନି। ଇଏ ମୁଖଶାଳା, ଓଡ଼ିଶାର କୋଣ ଅଣୁକୋଣରୁ ଆସିକି ଲୋକ ଏଠି ରହୁଛନ୍ତି, ସବୁ ଦେଖୁଛନ୍ତି। ତେଣୁ ଆଗକୁ ଜମା କ୍ଷମା ଦେବେନି। ଇଏ ବାବୁ ସରକାରକୁ ପୁରାପୁରି ତଳିତଳାନ୍ତ କରିବେ ଲୋକମାନେ, ଆଗକୁ ଉଚିତ ଜବାବ ଦେବେ।
ଡ୍ରେନ୍ ଉପରେ କ'ଣ କହିବେ? ଡ୍ରେନ୍ ସ୍ଲାବ୍ ପଡ଼ିଛି, କିନ୍ତୁ ତଳେ ବାଲି ରହିଥିବାରୁ ପାସ୍ କରୁନି, ପାଣି ଜମୁଛି, ପାଣି ଜମୁଛି।
ଦେଖନ୍ତୁ, ନିଜେ ମେୟର କମିଶନର ବର୍ଷା ସିଜିନ୍ ପୂର୍ବରୁ କହିଲେ ଆମର ପୁରା ମାଷ୍ଟର ପ୍ଲାନ୍ ସରିଛି, ଆମେ ଗଳି କନ୍ଦିରେ ଯେତେ ଡ୍ରେନ୍ ସବୁ ଅଛି, ମୁଖ୍ୟ ଡ୍ରେନ୍ ଯେତେ ଅଛି ସବୁ ସେଥିରୁ ଅଳିଆ ଆବର୍ଜନା ପରିଷ୍କାର କରିଦେବୁ, ଆଉ ଭୁବନେଶ୍ୱରବାସୀ ଜଳବନ୍ଦୀର ସମ୍ମୁଖୀନ ହେବେ ନାହିଁ। କ'ଣ କେମିତି କଲେ ମାଷ୍ଟର ପ୍ଲାନ୍, ପୁଣି ଜଳବନ୍ଦୀରେ ଭୁବନେଶ୍ୱର ହନ୍ତସନ୍ତ ହେଲେ। ଟିକିଏ ବେଙ୍ଗ ପରିସ୍ରା କଲା ଭଳି ଅବସ୍ଥା ଯେତେବେଳେ ଭୁବନେଶ୍ୱରରେ ହେଉଛି, ଲୋକ ହନ୍ତସନ୍ତ ଜଳବନ୍ଦୀରେ। କାହିଁକି? କି ମାଷ୍ଟର ପ୍ଲାନ୍ କଲ ତମେ? ସେଇଭଳି ଭାବରେ ମାଷ୍ଟର ପ୍ଲାନ୍ କରିଥିଲେ ଡେଙ୍ଗୁ ପ୍ରତିହତ ପାଇଁକି, ଡେଙ୍ଗୁ ରୋଗୀ ଆକ୍ରାନ୍ତ ଏତେ ସଂଖ୍ୟାରେ କିଭଳି ହେଲା? ତେଣୁ ଇଏ ମାଷ୍ଟର ପ୍ଲାନ୍ ନୁହେଁ, ପୁରା ମିଛ ପ୍ଲାନ୍, ପୁରା ମିଷ୍ଟେକ୍ ପ୍ଲାନ୍ କରିକି ଇଏ ଯୋଜନା କରୁଛନ୍ତି, ପୁରା ହରିଲୁଟ୍ କରୁଛନ୍ତି, ପଇସାକୁ ଖୋଳ କରିଦେଲେଣି ଭୁବନେଶ୍ୱରବାସୀଙ୍କ ପଇସାକୁ।
ଆଜିକା ଡେଟ୍ ନୁହଁ, ବହୁତ ବର୍ଷ ମେୟର ଅନନ୍ତ ନାରାୟଣ ଜେନା ଥିଲା ବେଳକୁ ବି ଏ ଡ୍ରେନ୍ ସମସ୍ୟା ହେଇଥିଲା, ଏବେ ବି ସେଇ ସମସ୍ୟା ହେଇଛି। ଆଗରୁ କିଛି ଶୁଣିଲେନି, ଏବେ କାହିଁ ମନେ ପଡ଼ିଲା ତାକୁ?
ଇଏ ଶୁଣନ୍ତୁ, ଯେଉଁ ନାଁଟି କହିଲେ ଯେଉଁ ବନ୍ଧୁ ସିଏ 10 ବର୍ଷ ମେୟର ଥିଲେ, ଅବିକା ମଧ୍ୟ ଭୁବନେଶ୍ୱର ବିଧାୟକ ବି ଅଛନ୍ତି, କ'ଣ ତାଡ଼ିଲେ? ସିଏ ବି ଯାଇକି ଗୋଟା ଥରେ ମୁଁ ଦେଖୁଥିଲି କେଉଁ ଟିଭିରେ ଯାଇକି ଆଣ୍ଠୁଏ ପାଣିରେ ବୁଲୁଥିଲେ, ଦରାଣ୍ଡୁଥିଲେ। କ'ଣ ଦରାଣ୍ଡୁଥିଲେ? ମାଛ ଦରାଣ୍ଡୁଥିଲେ କି ଡ୍ରେନ୍ କଭର ଖୋଲିବାକୁ ଯାଇଥିଲେ, ମୁଁ ବୁଝିପାରିଲିନି। ତେଣୁ ଇଏ ପୁରୁଣା ପ୍ରେମ କହିକି ତାଙ୍କୁ କଟାକ୍ଷ କରୁଥାଏ ଟିଭି। ଇଏ ପୁରୁଣା ପ୍ରେମିକ ପାଖକୁ ଆଇଛନ୍ତି ବୁଲିବାକୁ, ପୂର୍ବତନ ମେୟର ବର୍ତ୍ତମାନର ବିଧାୟକ ବୋଲିକି ଇଏ ଆଖ୍ୟା ଦେଲେ, ଆମେ ଯାହା ଟିଭିରୁ ଦେଖିଲୁ। ଇଏ ହାସ୍ୟାସ୍ପଦ କଥା। ଏ 15 ବର୍ଷ କାଳ ତମେ କିଛି କରିପାରିଲନି। ହଁ, ଏଠି ଗୋଟେ ଚଲେଇଛ ଯାତ୍ରା, ବାବୁ ଭୂଇଁଆ ରାଜନୀତି, ଇଏ ଚାଲିବ? ଲୋକ ବୁଝି ସାରିଲେଣି, ଆଗକୁ ତମକୁ ଶାସ୍ତି ଦେବେ, ସମୟ ଆସିଗଲା।
ଭାଇ, ସଚିବ ହେଲିକପ୍ଟର ଏତେ
ବଡ଼ ଦୁଃଖର କଥା ଯେ ଭୁବନେଶ୍ୱର ରାଜଧାନୀରେ ଡେଙ୍ଗୁ ବ୍ୟାପିବା ଆଉ ଡେଙ୍ଗୁର ଆକ୍ରାନ୍ତରେ ହଜାର ହଜାର ଲୋକ ପୀଡ଼ିତ ହୋଇକି ପଡ଼ିଛନ୍ତି ଡାକ୍ତରଖାନାରେ ଆଉ ଘରମାନଙ୍କରେ। ତ ଆମେ ଯଦି ଓଡ଼ିଶାର ରାଜଧାନୀରେ ରହିକିରି ଡେଙ୍ଗୁ ରୋଗର ଆକ୍ରାନ୍ତରେ ଏଇଭଳି ଅବସ୍ଥାରେ ପଡ଼ି ରହିବୁ, ୟାଠାରୁ ଦୁଃଖର କଥା ଆଜ୍ଞା ଆଉ କିଛି ନାହିଁ। ମେୟର ସୁଲୋଚନା, ତାଙ୍କୁ କ'ଣ ଏତିକି ଜଣା ନାହିଁ ନାଳ ନର୍ଦ୍ଦମାକୁ ସଫାସୁତୁରା ରଖିଲେ ମଶା ହେବେ ନାହିଁ? ତମେ ଘରମାନଙ୍କ ସାମ୍ନାରେ ପାଣି ଜମିଲେ 1000 ଟଙ୍କା ଫାଇନ୍ ପକାଇ ଦେଉଛ, ଆଉ ଦୋକାନ କାର୍ଯ୍ୟାଳୟ ସାମ୍ନାରେ ରହିଲେ 5000 ଟଙ୍କା ଫାଇନ୍ ପକାଇଦେଲ। ତାହେଲେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯେଉଁଠି ପାଣି ଜମୁଛି, ଆମେ ଜନସାଧାରଣଙ୍କ ତରଫରୁ ମୁଁ ଆପଣଙ୍କୁ ଥ୍ରେଟନିଂ ଦେଉଛି, ଆମେ 10 କରୋଡ଼ର ଫାଇନ୍ ଆପଣଙ୍କୁ ପକାଉଛନ୍ତି, ଆପଣ ଜରିମାନା ଦିଅନ୍ତୁ। ଜନସାଧାରଣ ଆପଣଙ୍କୁ ଭୋଟ ଦେଇଥିଲେ ଆପଣ ତାଙ୍କର ସୁବିଧା ଅସୁବିଧା ବୁଝିବେ ବୋଲିକିରି, ଏଇସବୁ ସମସ୍ୟାର ନିରାକରଣ କରିବେ ବୋଲିକି, କିନ୍ତୁ ଆପଣ ତାଙ୍କ ଉପରେ ଫାଇନ୍ ପକାଉଛନ୍ତି, ଏଇଟା କ'ଣ ସମାଧାନ? ଫାଇନ୍ ଆମେ ପକାଇବୁ ଆପଣଙ୍କ ଉପରେ। ମୁଁ ଜନସାଧାରଣଙ୍କ ତରଫରୁ ଆପଣଙ୍କୁ କହୁଛି, 10 କୋଟିର ଫାଇନ୍ ଆପଣ ଦିଅନ୍ତୁ। ଯଦି ଆମେ ଲକ୍ଷେ ପରିବାରକୁ ନେଇକି ଆମେ ଫାଇନ୍ ପକାଇବୁ, ତାହେଲେ 10 କୋଟି ଆପଣ ଫାଇନ୍ ଦିଅନ୍ତୁ, ଜନସାଧାରଣ ଫାଇନ୍ ଦେବେ ନାହିଁ। ଆଉ ଫାଇନ୍ ଆପଣ ପକେଇକି ଦେଖନ୍ତୁ ଜନସାଧାରଣଙ୍କ ଉପରେ ପରିସ୍ଥିତି କ'ଣ ହେବ ଆମେ ଦେଖିବୁ, ଆପଣ ଦେଖିବେ କ'ଣ ପରିସ୍ଥିତି ହେବ। ତେଣୁ ଆଜି ଡେଙ୍ଗୁ ବ୍ୟାପିଛି, ଘରେ ଘରେ ବ୍ୟାପିଛି, କ୍ୟାପିଟାଲରେ ବ୍ୟାପିଛି, ଏଥିପାଇଁ ଉତ୍ତରଦାୟୀ ଆପଣ ସୁଲୋଚନା ମେୟର ମ୍ୟାଡ଼ାମ।